ମା ଗଙ୍ଗାଦେବୀ ଠାକୁରାଣୀଙ୍କ ଘଣ୍ଟଯାତ୍ରା ଟିକିରିଠାରେ ଅନୁଷ୍ଠିତ ହୋଇଯାଇଛି। ଧୁଆଥୋଟା ଠାରୁ ମାଙ୍କ ପାଦ ଗୁଆ ନିମନ୍ତ୍ରଣ କରି ବାଜାର ତାଳେ ତାଳେ ନାଚ ଗୀତ ସହିତ ମନ୍ଦିରକୁ ଅଣାଗଲା। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପ୍ରଥମ ସୋମବାର ଦିନ ମାଙ୍କୁ ଅଣାଯାଏ। ଏହି ଯାତ୍ରା 9 ଦିନ ଧରି ହୁଏ। ପ୍ରଥମ ଦିନରୁ ହିଁ ଟିକିରି ପୋଲିସ ପ୍ରଶାସନ ଯାତ୍ରା ଉପରେ ଗୁରୁତ୍ୱ ସହିତ ଦାୟିତ୍ୱ ଚଳାଇଥିବା ଦେଖିବାକୁ ମିଳିଛି। ଯାତ୍ରା ଉପଲକ୍ଷେ ବହୁତ ସୁନ୍ଦର ଓଡ଼ିଆ ଭୋଜନ ପ୍ରସ୍ତୁତି କରାଯାଇଛି। ଏହି ଗୀତକୁ ଅସ୍ମିତା କଣ୍ଠଦାନ କରିଛନ୍ତି। ଗୀତଟିକୁ ମୁକୁନ୍ଦ ବିଷୋୟୀ ଲେଖିଥିଲା ବେଳେ ଏହି ଗୀତଟି MB presence live YouTube ଚ୍ୟାନେଲରେ ଉପଲବ୍ଧ ଅଛି।